ସେହି ଖବର ଉପରେ ଆମର ନଜର କି ଖାଲି ହେଉଛି ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଗତକାଲି ବିଡିଏର ନିର୍ଦ୍ଦେଶ ପରେ ଆଜି ସକାଳୁ ସକାଳୁ ଆଶ୍ରମକୁ ଖାଲି କରାଯାଉଛି। ଆଶ୍ରମରେ ଥିବା ଜିନିଷପତ୍ର ଏବଂ ଆସବାବପତ୍ର ସବୁ ଗାଡ଼ିରେ ବୋହି ନେଉଛନ୍ତି କର୍ତ୍ତୃପକ୍ଷମାନେ। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ଆଜି ଭାଙ୍ଗିବା ପାଇଁ ପ୍ରଶାସନ ଯୋଜନା କରିଛି। ଆଜି ଆଶ୍ରମ ଉପରେ ବୁଲିବ ବୁଲଡୋଜର। ଆଉ ଏହା ପୂର୍ବରୁ ହିଁ ଆଶ୍ରମକୁ ଖାଲି କରୁଛନ୍ତି କର୍ତ୍ତୃପକ୍ଷ। ଆଜି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବା ପାଇଁ ଗତକାଲି ବିଡିଏ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ତେବେ ହାଇକୋର୍ଟଙ୍କୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ କର୍ତ୍ତୃପକ୍ଷ। ନିକଟରେ ହାଇକୋର୍ଟ ଦେଇଥିବା ରହିତାଦେଶ ଉଠାଇ ଦେଇଥିଲେ। ଏହାପରେ ବିଡିଏ ପକ୍ଷରୁ ବସିଥିବା ବୈଠକରେ ଆଶ୍ରମ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା। ପୁଣି ଥରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆଶ୍ରମ ପରିସରରୁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ହଲଚଲ ଆପଣ କେମିତି କଣ ଦେଖୁଛନ୍ତି ଆଶ୍ରମ ପରିସରରେ? ସକାଳୁ ସକାଳୁ ଆଶ୍ରମ ଖାଲି କରାଯାଉଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗୁଛି, କାହିଁକିନା ଡେଡଲାଇନ୍ ଖୁବ୍ କମ ସମୟ ରହିଛି। 2-3 ଘଣ୍ଟା ପରେ ଦିନ 12ଟା ବାଜିବା ମାତ୍ରେ ବୁଲଡୋଜର ଚାଲିବ।
ନିଶ୍ଚିତ ଭାବରେ ଯେ ମହଲତ ରହିଛି ଦିନ 12ଟା ସୁଦ୍ଧା। ଗତକାଲି ରାତିଠାରୁ ବୁହା ଚାଲିଛି ଯେ ଚାଲିଛି, ଏପର୍ଯ୍ୟନ୍ତ ସରିବା ପାଇଁ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଆହୁରି ସାମାନ ବାହାର କରାଯାଉଛି, ଟ୍ରକ୍ ମଧ୍ୟ ଲାଗିଛି। ଇଏ ଆଶ୍ରମ ପକ୍ଷରୁ ନିଜେ ଖାଲି କରାଯାଉଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ରୋଚକ ଦୃଶ୍ୟ ଦେଖେଇବି। ଯୋଉ ସ୍ୱତନ୍ତ୍ର କୋଠରୀଟି ରହିଛି, ସେ ସ୍ୱତନ୍ତ୍ର କୋଠରୀରେ ଏସବୁ ଦାମିକା ଏସି ସବୁ ଲାଗିଥିଲା, ତାକୁ ବାହାର କରିକି ରଖାଯାଇଛି। ଏସି ସବୁ ଯାହା ଶୁଣିବାକୁ ମିଳୁଛି, ଖଣ୍ଡଗିରି ପାଦଦେଶରୁ ଏବେ ଧଉଳି ପାଦଦେଶକୁ, ଧଉଳି ପାହାଡ଼ ପାଦଦେଶକୁ ସ୍ଥାନାନ୍ତରିତ କରାଯାଉଥିବାର ଖବର ଆସିଛି। ତାହା ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ପରେ, ବାବା କେଉଁଠିକୁ କଲେ। ଆଉ ଗୋଟିଏ ଜିନିଷ, ଇଏ ରୋଚକ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଗୋଟେ ଦାମିକା_ମଏଶ୍ଚରାଇଜିଂ ଲୋସନ। କେବଳ ଲେଖା ହେଇଛି ଫର ମହାପ୍ରଭୁ। ଏଠି ଲେଖା ହେଇଛି, ଏ ଯୋଉ ଲୋସନଟି ଲଗେଇବେ ଯେ ବାବା, ଯୋଉ କାଶୀନାଥ ବାବା ଏବଂ ତାଙ୍କ ପୁଅକୁ ଆତ୍ମଘୋଷିତ ଭଗବାନ ବୋଲି, କଳ୍କୀ ଭଗବାନ ବୋଲି ଯୋଉ ପରିଚୟ ଦେଉଥିଲେ, ତାଙ୍କ ଶରୀରର ବା ଚମଡ଼ାର ଚମକ ଆସିବା ପାଇଁ ଏଭଳି ଦାମିକା ଲୋସନ ଲଗାଉଥିଲେ। କେବଳ ମହାପ୍ରଭୁ ବୋଲି ଲେଖାଯାଉଥିଲା। ତାଙ୍କର ଅନୁଗାମୀ ସମର୍ଥକ ମାନେ ଲଗାଉଥିଲେ। ଇଏ 600 ଏମଏଲ କୁ ଅନଲାଇନରେ କିଣିଲେ, ଯେକୌଣସି ଅନଲାଇନ ସଂସ୍ଥା ଠାରୁ କିଣିବେ, 900 ଟଙ୍କା ଦେବାକୁ ପଡିବ, କିମ୍ବା ରିଟେଲ ଷ୍ଟୋରରେ ଯଦି ଆପଣ କିଣିବେ, ପାଖାପାଖି 1200ରୁ 1500 ଟଙ୍କା ଏହାର ଦାମିକା ରହିଛି। କେବଳ ଯେତେବେଳେ ଭଗବାନ ବୋଲି ସେ ନିଜକୁ ପରିଚୟ ଦଉଛନ୍ତି ଅନୁଗାମୀଙ୍କ ସମର୍ଥକ ସାମ୍ନାରେ, ତାଙ୍କ ଚମଡ଼ାରେ ଚମକ ଆସିବା ପାଇଁ ଏଭଳି ଲୋସନ ଲଗାଉଥିଲେ ଦାମିକା। ସେ କେତେ ସୌଖିନ ଥିବେ ତାହା ସେ ଆପଣ ଅନୁମାନ କରିପାରୁଥିବେ, ଦେଖିପାରୁଥିବେ। ଇଏ ସବୁ ଦାମିକା ଏସି। ଏ ଯୋଉ ସ୍ୱତନ୍ତ୍ର କୋଠରୀଟି ରହିଥିଲା, ଏ କୋଠରୀରୁ ଏବେ ବାହାର କରାଯାଉଛି। ଆଉ କେଇ ଘଣ୍ଟାର ଅପେକ୍ଷା ପରେ ବିଡିଓର ବୁଲଡୋଜର ବୁଲିବ ଏଇଠି। କାହିଁକି ଗତକାଲି ଠାରୁ ଡାକବାଜି ଯନ୍ତ୍ରରେ ଘୋଷଣା କରିଦେଇକି ଯାଇଛନ୍ତି ବିଡିଏ ତରଫରୁ ଯେ 12ଟା ସୁଦ୍ଧା ସମସ୍ତ ଜିନିଷ ଆସବାବପତ୍ର ଖାଲି କରିକି ଜାଗା ଖାଲି କରିବା ପାଇଁ କୁହାଯାଇଛି। କାହିଁକି ଏଟା ସରକାରୀ ଜମିରେ ବେଆଇନ ଭାବରେ ଏତେ ବଡ କୋଠା ନିର୍ମାଣ କରାଯାଇଛି। ଏଠି ବୋରିଂ ବସିଛି, ଏଠି ଦରବାର ଚାଲୁଥିଲା, ଅନେକ ଲୋକଙ୍କର ଏଠି ସମାଗମ ହେଉଥିଲା, ନିଜକୁ ଭଗବାନର ପରିଚୟ ଦଉଥିଲେ। ତଥାପି ଯେତେବେଳେ ବିବାଦ ସାମ୍ନାକୁ ଆସିଲେ, ବିବାଦକୁ ଆସିବା ପରେ ତାପରେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ବିଡିଏ ଏଇ କୋଠାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ କିଛି ଦିନ ପାଇଁ ରହିତାଦେଶ ଦେଇଥିଲେ। କିନ୍ତୁ ଯେତେବେଳେ ଆଶ୍ରମ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯୋଉ ଦସ୍ତାବିଜ ଦାଖଲ କରିଥିଲେ, ସେଥିରେ ଅନୁମାନ କରିପାରିଲେ ହାଇକୋର୍ଟ ଯେ ଇଏ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ରହିତାଦେଶ ଉଠାଇ ଦେଇଥିଲେ। ରହିତାଦେଶ ଉଠିବା ପରେ ବିଡିଏ ଆଜି ଭାଙ୍ଗିବ ବୋଲି ନିଷ୍ପତ୍ତି ନେଇଛି। ଇଏ ଗୋଟେ ଦେଖନ୍ତୁ, ଆପଣଙ୍କୁ ଇଏ ଯୋଉ ଜିନିଷ ଦେଖେଇବି, ଇଏ ଗୋଟେ ଆଶ୍ରମର ରୋଚକ ଦୃଶ୍ୟ। ଆପଣ ରାମାୟଣ ମହାଭାରତରେ ଦେଖିବେ, ଯେତେବେଳେ ଧନୁ ଆଉ ବାଣରେ ଯୁଦ୍ଧ କରାଯାଉଥିଲା, ଇଏ ସବୁ ବାଣ ଏସବୁ ରହିଛି। ଧନୁ ମଧ୍ୟ ଦେଖୁଥିଲେ, ଇଏ ହଉଛି ବିଭିନ୍ନ ବାଣ। ଇଏ କାହିଁକି ବ୍ୟବହାର କରାଯାଉଥିଲା ନା, ଲୋକେ ଯେତେବେଳେ ଆସିବେ, ଅନୁଗାମୀ ମାନେ ଯେତେବେଳେ ଆସିବେ, ସେତେବେଳେ ଭଗବାନ ତ କିଛି ନା କିଛି ସେମାନେ ଅସ୍ତ୍ର ଧରିବେ ନା, ସେଇଭଳି ଭାବରେ ଅସ୍ତ୍ର ଏସବୁ ରହୁଥିଲା, ଯୋଉଟା କି ଆପଣ ସିରିଏଲରେ ଦେଖୁଥିବେ। ରାମାୟଣ ମହାଭାରତ ଯେତେବେଳେ କଥାବସ୍ତୁ ପ୍ରସାରଣ କରାଯାଉଥିଲା, ସେସବୁ ଯେତେବେଳେ ଅର୍ଜୁନଙ୍କ କଥା କୁହନ୍ତୁ, ରାମଙ୍କ କଥା କୁହନ୍ତୁ, ଯେତେବେଳେ ଶତ୍ରୁମାନଙ୍କୁ ବିନାଶ କରୁଥିଲେ, ବିଭିନ୍ନ ଅସ୍ତ୍ର ସେ ସବୁ ବ୍ୟବହାର କରୁଥିଲେ। ଏଇଭଳି ଇଏ ଗୋଟେ ଦେଖିପାରୁଥିବେ, ଇଏ ହଉଛି ସ୍କ୍ରିନଟି, ବଡ ସ୍କ୍ରିନଟି, କୌଣସି ଏସବୁ ଏସବୁ ଚାଲିଛି। ବଡ଼ ବଡ଼ ସ୍କ୍ରିନ୍ଟି ଏଇଠି ଯେତେବେଳେ ଦରବାର ବସୁଥିଲା, ଏଇ ମଧ୍ୟ ସ୍କ୍ରିନ୍ ଟଣା ହଉଥିଲା। ଅର୍ଥାତ୍ ଏଇ ଯୋଉ ଦୁଇଟି ରୁମ୍ ଦେଖୁଛନ୍ତି ପଛପଟେ, ଏଇଠି ଯେତେବେଳେ ଦରବାର ବସୁଥିଲା, ଏଇ ପଛପଟେ ଦୁଇଟି ରୁମ୍ ରହୁଥିଲେ। ଏଇଠି ବାବା କାଶୀନାଥ ଏବଂ ତାଙ୍କର ଆତ୍ମଘୋଷିତ ଭଗବାନ କଳ୍କୀ ଆସୁଥିଲେ। ଏଠି ମଧ୍ୟ ଦେଖନ୍ତୁ, ହାରମୋନିୟମ ଗୋଟେ ବାହାରିଲା। ଏଇଠି ଗୀତ ଚାଲୁଥିଲା, ବିଭିନ୍ନ ଭଜନ ପ୍ରବଚନ ଯେତେବେଳେ ଦିଆଯାଉଥିଲା, ସେତେବେଳେ ଏସବୁ ବ୍ୟବହାର କରାଯାଉଥିଲା। ଏବଂ କେଉଁଠିକୁ ସିଫ୍ଟ କରାଯାଉଛି, କେତେବେଳକୁ ଯିବେ, ଏଇ ଯୋଉ କର୍ମଚାରୀଙ୍କୁ ଦେଖୁଛନ୍ତି ବା କାମ କରୁଛନ୍ତି, ସେମାନେ ଜାଣିନାହାନ୍ତି ଯିବେ। ଆଜ୍ଞା, ଏଠୁ କୁଆଡେ ସିଫ୍ଟ ହଉଛି ସାମାନ ସବୁ?
ଟିକେ ସାମାନ କାଢିବାକୁ ଟିକେ ସାହାଯ୍ୟ କରନ୍ତୁ।
ହଁ, ଆମେ ସାହାଯ୍ୟ କରୁଛୁ।
ପରେ ଆପଣ କଥା ହେବା ଆମେ।
ନାଇଁ, ଆପଣ କୁଆଡେ ଯିବ, କୋଉଠି?
ହଁ, କାଢିଲା ପରେ ଆମେ କଥା ହେବା। ସେ ଗାଡିରେ ଆମେ ଲୋଡ କରିଦେବା, କାଢିଲା ପରେ ଆମେ କଥା ହେବା ଟିକେ।
ନାଇଁ, ଆପଣ କଣ ଏଇ ଆଶ୍ରମର ଅନ୍ତେବାସୀ?
ନାଇଁ, କାଢିବାକୁ ଡାକିଛନ୍ତି, କାଢି ଦଉଛୁ ଆମେ ଟିକେ।
ନାଇଁ, ଆପଣ କଣ ମାନେ ଦିନ ମଜୁରିଆ ଭାବରେ ଆସିଛନ୍ତି?
ଟିକେ ଆମକୁ ସାହାଯ୍ୟ କରନ୍ତୁ ଆପଣ କାଢିବାକୁ।
ନାଇଁ, କିଛି ଅସୁବିଧା ନାହିଁ, ଆପଣ କାଢନ୍ତୁ, ଆମେ କାମ କରୁଛୁ।
ହଁ, ଟିକେ କାଢିବାକୁ ଟିକେ, ହଁ।
ଗୋଟେ କଥା କୁହନ୍ତୁ, ଆପଣ କୋଉଠୁ କୋଉଠି ସିଫ୍ଟ କରୁଛନ୍ତି?
ଆପଣ ଟିକେ କାଢିବାକୁ ସାହାଯ୍ୟ କରନ୍ତୁ। ନା, ଟିକେ କାଢିବାକୁ ସାହାଯ୍ୟ କରନ୍ତୁ ନା କରିବେନି?
ନା, କରିବା।
ନା, କେମିତି ଟିକେ ହଁ।
ଆପଣ ଶୀଘ୍ର ସେମାନେ କହିବା ପାଇଁ ନାରାଜ ଯେ ଏମାନେ ସାମାନ କୋଉଠିକୁ ଯିବ, କେଉଁଠି ପୁଣି ଆଶ୍ରମ ବସିବ, କେଉଁଠି ବାବା କାଶୀନାଥ ଏବଂ ଆତ୍ମଘୋଷିତ ଭଗବାନ କଳ୍କୀଙ୍କର ପୁଣି ଦରବାର ବସିବ, ତାଙ୍କର ଅନୁଗାମୀ ପୁଣି କେଉଁଠିକି ଆସିବେ। ଏଇ ଯୋଉ ଟିଣ ବକ୍ସଟି ଦେଖୁଛନ୍ତି, ଏଇ ଟିଣ ବକ୍ସରେ ଅନେକ କି ସାମ୍ନାକୁ ଆସିନାହିଁ। ଏଭଳି ଦେଖିପାରୁଥିବେ, ଟିଣ ବକ୍ସରେ ମଧ୍ୟ ଅନେକ ଜିନିଷ ରହିଛି। ଏ ଟିଣ ବକ୍ସରେ କଣ ରହିଛି ତ ଦେଖି ଦେଖି।
ଠିକ ଅଛି, ନଜର ରଖିଥାନ୍ତୁ।
ଏଇ ଯୋଉ ଟିଣ ବକ୍ସଟି ଦେଖୁଛନ୍ତି, ଏତେ ବଡ ବକ୍ସ।
ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ନିରଞ୍ଜନ ଫେରିବୁ, କାହିଁକି ଲଗାତାର ଭାବରେ ଅପଡେଟ୍ ଆମେ ଦଉଛୁ ଯେ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ଏବେ ଖାଲି କରାଯାଉଛି। କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗୁଛି, ଆଶ୍ରମକୁ ଖାଲି କରାଯାଉଛି, କାହିଁକିନା ଦିନ 12ଟା ଭିତରେ ଯଦି ଖାଲି ନ କରିବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ମାଟିରେ ମିଶାଇ ଦେବ ବିଡିଏର ବୁଲଡୋଜର। ଏ ଦୁଇଟି ଚିତ୍ର ଆମେ ଦେଖାଉଛୁ। ରାତି ତମାମ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ରାତିରେ ବି ବୁହା ଚାଲିଥିଲା ଏବଂ ଦିନରେ ବି ଏବେ ଟ୍ରକ୍ ମାଧ୍ୟମରେ ବୁହା ଚାଲିଛି। କେଉଁଠିକୁ ଯାଉଛି, ସ୍ଥାନାନ୍ତରିତ କରାଯାଉଛି, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ ଏବଂ କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ନାରାଜ। କିନ୍ତୁ ନିରଞ୍ଜନ, ପରବର୍ତ୍ତୀ ସମୟରେ ଫେରିବି ଆଉଥରେ ଅପଡେଟ୍ ପାଇଁ। ଏବେ ଇଏ ବୁହାବୁହି ପ୍ରକ୍ରିୟା ଇଏ ଚାଲିଛି, 12ଟା ଭିତରେ ଯଦି ସମ୍ପୂର୍ଣ୍ଣ ହେଉଛି, ନହେଲେ 12ଟା ପରେ ବୁଲଡୋଜର ଲାଗିବ, ସମ୍ପୂର୍ଣ୍ଣ ଭାବରେ ଏ ଆଶ୍ରମକୁ ମାଟିରେ ମିଶାଇ ଦେବ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।